ସରଗରମ ହେଉଛି ପଞ୍ଚାୟତ ନିର୍ବାଚନ। କୋଭିଡ କଟକଣା ଭିତରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବା ପରେ ଏବେ କୋଭିଡ କଟକଣା ଭିତରେ ପ୍ରଚାର ମଇଦାନରେ ସମସ୍ତ ପ୍ରାର୍ଥୀ ନିଜର ସମର୍ଥିତ କର୍ମୀମାନଙ୍କୁ ନେଇ ଡୋର୍ ଟୁ ଡୋର୍ ବୁଲୁଛନ୍ତି, ଗାଁକୁ ଯାଉଛନ୍ତି ଏବଂ ଘରକୁ ଘର ବୁଲି ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି ଏବଂ ତାର ସମାଧାନ କିଭଳି ହେବ ତାହା ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରେ ଯେଉଁ ପ୍ରାର୍ଥୀ ରହିଛନ୍ତି, ସେ ପ୍ରଚାର ମଇଦାନରେ କିଭଳି ଭାବରେ ପ୍ରଚାର କରୁଛନ୍ତି, କ'ଣ ରହିଛି ଜଗତସିଂହପୁର ତିର୍ତ୍ତୋଲର ରାଜନୈତିକ ମାହୋଲ, ଆସନ୍ତୁ ଦେଖିବା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ଚଳଚଞ୍ଚଳ ହେବାକୁ ଲାଗିଛି। ସେହିପରି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତରେ କୋଭିଡ କଟକଣା ଭିତରେ ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଏବେ ନିଜ ସମର୍ଥିତ ପ୍ରାର୍ଥୀମାନଙ୍କୁ ନେଇ ଗାଁକୁ ଗାଁ, ଘରକୁ ଘର ବୁଲି ନିଜର ଚିହ୍ନ ଏବଂ ଦଳୀୟ ଚିହ୍ନ ଦର୍ଶାଇ ଭୋଟ ଭିକ୍ଷା କରୁଛନ୍ତି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଝଙ୍କଡ଼ବାସିନୀ ମା ଶାରଳାଙ୍କ ଦର୍ଶନ କରି କନକପୁର ପଞ୍ଚାୟତରେ ଏକ କର୍ମୀ ସମ୍ମିଳନୀ କରିବା ସହିତ ନିଜ ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସୁମିତ ଦାସ ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ଗୀତାଞ୍ଜଳି ସାହୁଙ୍କୁ ନେଇ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ତିର୍ତ୍ତୋଲ ୩ ନମ୍ବର ଜୋନ୍ର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁନୀଲ କୁମାର ବେହେରା ଆଜି କୋଷ୍ଠୀ ମଲ୍ଲିକାପୁର ପଞ୍ଚାୟତରେ ନିଜ ଦଳ ସମର୍ଥିତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କୁ ନେଇ ପ୍ରଚାର କରିଛନ୍ତି। କୋଷ୍ଠୀ ମଲ୍ଲିକାପୁର ସରପଞ୍ଚ ପ୍ରାର୍ଥୀ ବିଭୁପ୍ରସାଦ ମହାନ୍ତି ଏବଂ ସମିତି ସଭ୍ୟା ତିଳୋତ୍ତମା ବେହେରାଙ୍କ ସମେତ କିଶୋର ମନୋହରୀ, ଯୁବନେତା ଅରୁଣ ମହାପାତ୍ର, ଦେବାଶିଷ ମହାନ୍ତି, ପ୍ରଶାନ୍ତ ରାଉତରାୟ, ନଳିନୀ ପରିଡ଼ା ପ୍ରମୁଖ ଗାଁକୁ ଗାଁ ବୁଲି ପ୍ରଚାର କରିଛନ୍ତି। ସେହିପରି କନକପୁର ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ସରପଞ୍ଚ ପ୍ରାର୍ଥିନୀ ରେବତୀ ମହାନ୍ତି ଏବଂ ସମିତି ସଭ୍ୟା ନୟନା ସାମଲ ନିଜ ପଞ୍ଚାୟତରେ ପ୍ରଚାରକୁ ଜୋରଦାର କରିଥିବା ବେଳେ ତାଙ୍କ ସହିତ ବିଜେପି ନେତା ଅଶୋକ କୁମାର ମହାନ୍ତି ପ୍ରଚାରରେ ସାମିଲ ହୋଇ ଘରକୁ ଘର ବୁଲି ଚଳିତ ପଞ୍ଚାୟତ ନିର୍ବାଚନରେ ବିଜୟୀ ହେଲେ ପଞ୍ଚାୟତରେ ଥିବା ସମସ୍ୟା ଏବଂ ସାଧାରଣ ଲୋକମାନଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ନିର୍ବାଚନର ତାରିଖ ଯେତେ ପାଖେଇ ଆସୁଛି, ଭୋଟରମାନଙ୍କ ଭିତରେ ସେତିକି ଉତ୍ସାହ ପରିଲକ୍ଷିତ ହେଉଛି। ତେବେ ଏନେଇ କ'ଣ କହିଛନ୍ତି ପ୍ରଚାର ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀ ଏବଂ ପ୍ରାର୍ଥିନୀ, ଆସନ୍ତୁ ଶୁଣିବା। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
କୋଷ୍ଠୀ ମଲ୍ଲିକପୁରର ସଭ୍ୟ ସମିତି ତିଳୋତ୍ତମା ବେହେରା।
ଜଣେ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି, ପଞ୍ଚାୟତରେ କ'ଣ ସବୁ କାର୍ଯ୍ୟ ରହିଛି ଏବଂ କେମିତି କ'ଣ ପ୍ରଚାର କରୁଛନ୍ତି?
ମୁଁ ସୁନୀଲ କୁମାର ବେହେରା, ଜଗତସିଂହପୁର ତିର୍ତ୍ତୋଲ 3 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ।
ନମସ୍କାର, ମୁଁ ନୟନା ସାମଲ, ସମାଜ ସେବା ପ୍ରାର୍ଥିନୀ, କନକପୁର ପଞ୍ଚାୟତର। ମୁଁ ବ୍ଲକ ସ୍ତରୀୟର କାମ ଯେତେ ସବୁ ଆସିବ ପଞ୍ଚାୟତରେ ସବୁ କରିବା ପାଇଁ ଚାହିଁବି। ଆଉ
ଆପଣ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି ବର୍ତ୍ତମାନ, କେମିତି କ'ଣ ସବୁ ମୁଦ୍ଦା ନେଇକି ଯାଉଛନ୍ତି ଭୋଟରମାନଙ୍କ?
ନିଶ୍ଚୟ। ଭୋଟରମାନଙ୍କର ତ କିଛି ସେମାନଙ୍କ ପାଖକୁ ତ ଗଲା।
ପରିଚୟ ଦିଅନ୍ତୁ ନା।
ମୋ ନାଁ ହେଉଛି ଗୀତାଞ୍ଜଳି ସାହୁ। ମୁଁ କନକପୁର ପଞ୍ଚାୟତର ସମିତି ସଭ୍ୟରେ ଠିଆ ହେଇଛି।
କ'ଣ ସବୁ ମୁଦ୍ଦା ରଖିଛନ୍ତି ଏବଂ ପଞ୍ଚାୟତରେ କ'ଣ ସବୁ ରହିଛି ଅସୁବିଧା, ତାର ସମାଧାନ କରିବେ?
ଲୋକଙ୍କ ସେବା ମୋର ହେଉଛି ମୂଳ ଲକ୍ଷ୍ୟ। କନକପୁର ପଞ୍ଚାୟତର ଲୋକଙ୍କର ଦୁଃଖ ସୁଖ ସାଥୀ ହେବା ପାଇଁକି ମୁଁ ରାଜନୀତିରେ ଓହ୍ଲେଇଛି, ମଇଦାନକୁ ଓହ୍ଲେଇଛି।
କେତେ ଖୁସି ଅଛନ୍ତି ଆଉ
ମୁଁ ଜୟ ମା ଶାରଳା, ଜୟ ଜଗନ୍ନାଥ। ମୁଁ ଶାରଳା ପୀଠ ଝଙ୍କଡ଼ ବାଣୀ କ୍ଷେତ୍ରର ପୁଅ। ମୋ ନାଁ ସୁମିତ ଦାସ, ମୁଁ ଜଣେ ଇଞ୍ଜିନିୟର। ମୁଁ ଏ କନକପୁର ପଞ୍ଚାୟତର କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ ପ୍ରୟାସ ନେଇଛି ଏବଂ ଏଠି ଆମର ଯେଉଁ ବିଜେଡ଼ି ସରକାରର ଯାହା ଯାହା ପ୍ରୋଜେକ୍ଟ ଅଛି, ମୁଁ ଦଳୀୟ।
ଜୟ ମା ଶାରଳା। ମୁଁ କୋଷ୍ଠୀ ପଞ୍ଚାୟତର ବିଜୁ ଜନତା ଦଳର ସମର୍ଥିତ ବିଭୁ ପ୍ରସାଦ ମହାନ୍ତି ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହୋଇଛି।
କୋଭିଡ କଟକଣା ଭିତରେ କେମିତି କ'ଣ ପ୍ରଚାର କରୁଛନ୍ତି ଆଉ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି?
ଯଦି ଆଶୀର୍ବାଦ ଆସିଲେ ଆମେ ନିଶ୍ଚୟ ତାକୁ ସବୁ ପୂରଣ କରିବୁ। ଯେଉଁଟା କୋଭିଡ଼ କଟକଣା ଭିତରେ ଆମେ ବହୁତ ଲୋକଙ୍କୁ ନେଇକି ଯାଉନୁ, ଆମେ ଅଳ୍ପ ଲୋକଙ୍କୁ ନେଇକି ଯାଉଛୁ, ପୁରା ଡୋର୍ ଟୁ ଡୋର୍ ପୁରା କ୍ୟାମ୍ପେନିଂ କରୁଛୁ।
କୋଭିଡ କଟକଣା ଭିତରେ ପ୍ରଚାର କେମିତି?
କାହା ସହିତ ଆମେ ଏତେ ମିଳାମିଶା ବି କରୁନୁ, କାରଣ କୋଭିଡ଼ ଅଛି। ଏମିତି ସବୁ ଆମେ ଚାଲିଛି ଆମ ପାଖରେ ଆଉ।
ଧନ୍ୟବାଦ।
Thank you.
ମୁଁ ଅଶୋକ ମହାନ୍ତି, ଏ କନକପୁର ଗ୍ରାମ ପଞ୍ଚାୟତର ମୂଳ ବାସିନ୍ଦା। ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ପ୍ରାର୍ଥୀମାନଙ୍କ ସହିତ ନିର୍ବାଚନ ପ୍ରଚାରରେ ଆସିଛି। କନକପୁର ପଞ୍ଚାୟତ ଏକ ଓଡ଼ିଶାରେ ସର୍ବବିଦିତ ପଞ୍ଚାୟତ। ମା ଶାରଳାଙ୍କର ପୀଠ ଯୋଗୁଁ ସାରା ଓଡ଼ିଶାର ଲୋକ ଏଠିକି ଆସୁଛନ୍ତି। ଅନେକ ପ୍ରକାର ସମସ୍ୟା ଏଠି ରହିଛି। ବିଗତ 5 ବର୍ଷ ଧରିକି ଯେଉଁ ଶାସନ କ୍ଷମତାରେ ଯେଉଁମାନେ ଥିଲେ, ସେମାନଙ୍କ ଉପରେ ଲୋକଙ୍କର ଭରସା ତୁଟି ଯାଇଛି। ଲୋକ କ୍ଷୁବ୍ଧ ଅଛନ୍ତି, କାରଣ ସରକାର, କେନ୍ଦ୍ର ସରକାରଙ୍କର ଯୋଜନା ହେଉ, ରାଜ୍ୟ ସରକାରଙ୍କର ଯୋଜନା ହେଉ, ସାଧାରଣ ଲୋକଙ୍କ ପାଖରେ, ଯେଉଁମାନଙ୍କ ପାଖରେ ଯୋଜନା ପ୍ରକୃତରେ ପହଞ୍ଚିବା କଥା, ସେ ଯୋଜନା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି। ଆମେ ଅନେକ ଜାଗାରେ ଦେଖୁଛୁ ଲୋକ ଖଣ୍ଡିଆ ଘରେ ରହିଛନ୍ତି, ଚାଳ ଘରେ ରହିଛନ୍ତି, ପଲିଥିନ୍ ତଳେ ମଧ୍ୟ ରହିଛନ୍ତି ଏବଂ ବିଶେଷ କରିକି ସାମୂହିକ ଉନ୍ନତି ଏଠାରେ ହେଇନି। ସାଧାରଣ ଲୋକର ସମସ୍ୟା ରହିଛି ଏବଂ ପଞ୍ଚାୟତରେ ସାମୂହିକ ଉନ୍ନତିର ଚିହ୍ନବର୍ଣ୍ଣ ମଧ୍ୟ ନାହିଁ। ତିନି ତିନୋଟି ବଡ଼ ପୋଖରୀ, ସେ ପୋଖରୀ ପ୍ରତି ଦୁର୍ଗନ୍ଧ ଅବସ୍ଥାରେ ରହିଛି। ଖେଳ ପଡ଼ିଆଟିଏ ନାହିଁ, କଲ୍ୟାଣୀ ମଣ୍ଡପଟିଏ ନାହିଁ, ଅନେକ ସମସ୍ୟା ରହିଛି। ଏଠି ସୌନ୍ଦର୍ଯ୍ୟକରଣର କଥା ହିଁ ଉଠୁନାହିଁ। ଯାତ୍ରୀଟିଏ ଆସିଲେ ଏଠି ବସିବାର ସ୍ଥାନ ନାହିଁ। ଅନେକ ଅନେକ ସମସ୍ୟା ଜର୍ଜରିତ ପଞ୍ଚାୟତ ହିସାବରେ ବର୍ତ୍ତମାନ କନକପୁର ପଞ୍ଚାୟତ ଗଣା ହେବାକୁ ବସିଲାଣି। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ।
ମା ଶାରଳାଙ୍କ ପୀଠ କନକପୁର ପଞ୍ଚାୟତରେ ଆଜି ଆମର କର୍ମୀ ସମ୍ମିଳନୀ ଗୋଟେ ଛୋଟିଆ କର୍ମୀ ସମ୍ମିଳନୀ ଗୋଟେ ରଖାଯାଇଥିଲା, ଯେଉଁଠି ଦଳୀୟ ସମର୍ଥିତ ସରପଞ୍ଚ, PS member ଏବଂ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଉପସ୍ଥିତ ଥିଲେ। ତା ସହିତ ପଞ୍ଚାୟତ ସଭାପତି ଏବଂ ପଞ୍ଚାୟତର ସମସ୍ତ ଗୁରୁଜନ ମଣ୍ଡଳୀମାନେ